ଦେଖନ୍ତୁ, ଏଠି ବିନା ପତ୍ରରେ କେମିତି ଆମର ପୋଡ଼ ପିଠା, ରଜ ସ୍ପେଶାଲ ପୋଡ଼ ପିଠା ପ୍ରସ୍ତୁତ ହେଇଯାଇଛି। ଏ ପିଠାଟି ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ତାହେଲେ ଚାଲନ୍ତୁ ଦେଖିବା ଏ ପିଠାଟି କେମିତି ପ୍ରସ୍ତୁତ ହେଉଛି। ହାଏ ଫ୍ରେଣ୍ଡସ୍, ନମସ୍କାର। ଆସନ୍ତୁ ଆଜି ଆମେ ରଜ ସ୍ପେଶାଲ ପୋଡ଼ ପିଠା ବନେଇବା। ପୋଡ଼ ପିଠା ବନେଇବା ପାଇଁ ଦେଖନ୍ତୁ, ଏଠି ମୁଁ 2 କପ୍ ଚାଉଳ ଚୁନା ନେଇଛି, ଏଠି ଗୁଡ଼ କିଛି ନେଇଛି, ନଡ଼ିଆ ଏମିତି ଛୋଟ ଛୋଟ କାଟିକି ନେଇଛି, ପୁରା ଛୋଟ ଛୋଟ କାଟିକି ନେଇଛି। ଏଠି ଅଦା 1 ଇଞ୍ଚ ନେଇଛି, ତେଜପତ୍ର 2 ଖଣ୍ଡ ନେଇଛି, ଆଉ ଏଠି ବାଦାମ କିଛି ଭାଜିକି ନେଇଛି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି ମୁଁ ଜନ୍ତୁଣି କରିବା ପାଇଁ ଗ୍ୟାସ୍ ଲଗେଇକି ଗୋଟେ ଜାଗା ବସେଇଦେଲି। ଏଠି ମୁଁ ଏଇ ଗିନାର 2 ଗିନା ଚାଉଳ ଚୁନା ନେଇଛି, ସେଇ ଗିନାରେ 2 ଗିନା ପାଣି ଦେଇଦେଉଛି ମାପ କରିକି। ପାଣିଟାକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ପାଣିଟାକୁ ଭଲ ଭାବରେ ଗରମ ହେବା ପାଇଁ ଛାଡ଼ିଦେବା। ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ପକାଇ ଦେଉଛି। ଦେଖନ୍ତୁ, 2 କପ୍ ଚାଉଳ ଚୁନାକୁ ଦେଖିକି ଲୁଣ ପକାଉଛି। ସ୍ୱାଦ ଅନୁସାରେ ଲୁଣ ପକାଇଦେଲି। ଆପଣ ଚାହିଁଲେ ଜୁଆଣି ଦେଇପାରିବେ, ମୁଁ ଏଠି ଜୁଆଣି ଦେଉନି। ଏଠି ଅଦାକୁ ଏମିତି ଗ୍ରେଟରରେ ଗ୍ରେଟ୍ କରି ପକାଇଦେବା। ଆପଣ ଛେଚିକି ବି ପକାଇ ପାରିବେ, ମୁଁ ଏଠି ଗ୍ରେଟରରେ ଗ୍ରେଟ୍ କରି ପକାଇ ଦେଉଛି। ଛୋଟ ଛୋଟ କାଟିକି ବି ଆପଣ ପକାଇ ପାରିବେ। ତେଜପତ୍ରକୁ ଏବେ ଛିଡ଼େଇକି ପକାଇଦେବା। ତେଜପତ୍ରକୁ ମୁଁ ଧୋଇକି ରଖିଥିଲି, ତାକୁ ଛିଡ଼େଇକି ପକାଇ ଦେଉଛି। ତାକୁ ଫୁଟିବାକୁ ଛାଡ଼ିଦେବା। ଦେଖନ୍ତୁ, ଏଠି ପାଣିଟା ଫୁଟି ଆସିଲାଣି। ନଡ଼ିଆଟା ପକାଇ ଦେଉଛି। ସମ୍ପୂର୍ଣ୍ଣ ପକାଇଦେଲି ନଡ଼ିଆ ସବୁ। ଏଠି ମୁଁ ଫାଳେ ନଡ଼ିଆକୁ ଛୋଟ ଛୋଟ ଏମିତି କାଟିକି ନେଇଛି। ମୁଁ ଆଜି ପତ୍ର ନ ଦେଇକି ପିଠାଟା ପୋଡ଼ିବି। ପତ୍ର ତ ସବୁଠି ମିଳେନି। ପତ୍ର ନଥିଲେ ଆପଣ କେମିତି ପିଠା ପୋଡ଼ିବେ ସେଇଟା ମୁଁ ଆଜି ଦେଖେଇବି। ଆଉ ଟିକେ ଫୁଟିଗଲା ପରେ ତେଜପତ୍ରକୁ ମୁଁ ବାହାର କରିଦେବି। ଆପଣ ଚାହିଁଲେ ରଖିପାରିବେ, ମୁଁ ବାହାର କରିଦେବି। ଦେଖନ୍ତୁ, ଏଠି ଭଲ ଭାବରେ ଫୁଟିଗଲାଣି। ମୁଁ ତେଜପତ୍ର ବାହାର କରିଦେଉଛି। ଆପଣମାନେ ଚାହିଁଲେ ଏମିତି ରଖିପାରିବେ, ପିଠା କାଟିଲା ବେଳେ ଏକାଥରେ ବାହାର କରିବେ। ରଖିଲେ ବି ବହୁତ ଭଲ ସ୍ମେଲ୍ ଆସିବ। ଏମିତିରେ ବାହାର କରିଦେଲେ ବି ଯେତି ଫୁଟିଗଲା ପରେ ତାର ଯେଉଁ ତେଜପତ୍ରର ସ୍ମେଲଟା ବି ସେ ପାଣିକି ଚାଲି ଯାଇଥାଏ। ୟା ପରେ ଗୁଡ଼ ପକାଇଦେବା। ଆପଣମାନେ ଚାହିଁଲେ ଚିନିରେ କରିପାରିବେ, ମୁଁ ଏଠି ଗୁଡ଼ ପକାଉଛି। ଗୁଡ଼ ପକାଇଲେ କଲର୍ଟା ଟିକେ ଭଲ ଆସେ ପିଠାର। ମୋର ଏଠି ପାଖାପାଖି ଚାଉଳ ଚୁନା 500 ଗ୍ରାମ ଅଛି। ସେଇ ହିସାବରେ ଦେଖିକି ମୁଁ ଗୁଡ଼ 200 ଗ୍ରାମ ଭଳିଆ ଗୁଡ଼ ଦେଇଦେଉଛି। ଆପଣ ଯେତିକି ମିଠା ଖାଉଥିବେ ସେଇ ହିସାବରେ ଦେଖିକି ଦେବେ। ଆପଣ ଯଦି ଅଧିକ ମିଠା ଖାଉଥିବେ ଆଉ ଟିକେ ଅଧିକ ଦେବେ। ଆକୁ ଟିକେ ଫୁଟିବାକୁ ଛାଡ଼ିଦେବା। ଫୁଟିଗଲାଣି, ଦେଖନ୍ତୁ, ମୁଁ ବାଦାମ ପକାଇ ଦେଉଛି।
ଏବେ ମୁଁ ଚୁନାଟା କିଛି କିଛି ପକେଇବା, ଚୁନା କିଛି ଗୋଳେଇବା, ପକାଉଥିବା, ଗୋଳେଇବା। ଚୁନାଟା ଜନ୍ତିଲା ବେଳେ ଜାଳଟାକୁ ସିମ୍ କରିଦେବେ, ସ୍ପିଡ଼ରେ ରଖିକି ଜନ୍ତିବେନି, ଜନ୍ତୁଣିଟା ସିଝିବନି। ନ ସିଝିଲେ ପିଠା ଟାଣ ହେଇଯିବ, ଭଲ ଲାଗିବନି ଖାଇବାକୁ। ଭଲ ଭାବରେ ଏମିତି ଜନ୍ତି ଦେବା ପୁରା ଶୁଖିଲା ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଏଠି ଜନ୍ତୁଣିଟା ପାଖାପାଖି ହେଇ ଆସିଲାଣି। ମୁଁ ଏଠି 10 ମିନିଟ୍ ଭଳିଆ ଜନ୍ତୁଣିଟାକୁ ପୁରା ସିମ୍ରେ ଜନ୍ତି ଦେଇଛି। ଇଏ ହେଇଗଲାଣି। ଆକୁ ଗ୍ୟାସ୍ ବନ୍ଦ କରିକି ଘୋଡ଼େଇକି ଆଉ 10 ମିନିଟ୍ ଛାଡ଼ିଦେବା। ଯଦି ଇଏ କଞ୍ଚା ଥିବ ତାହେଲେ ଘୋଡ଼େଇକି ଛାଡ଼ିଦେଲେ ସିଏ ସିଝିଯିବ ସେଥିରେ। ଦେଖନ୍ତୁ, ଜନ୍ତୁଣିଟାକୁ ଏତିକି କରିକି ରଖିବେ, ଏତିକି ଖସୁନି, ଦେଖନ୍ତୁ ଲାଖିକି ରହୁଛି। ବେଶୀ ଟାଣ କରିବେନି କି ବେଶୀ ନରମ କରିବେନି। ହେଇଗଲାଣି, ଏବେ ଗ୍ୟାସ୍ ବନ୍ଦ କରିଦେବା। ଦେଖନ୍ତୁ, ଏଠି ପିଠା ସଜାଡ଼ିବା ପାଇଁ ମୁଁ ଗୋଟେ ଆଲୁମିନିୟମ କଡ଼େଇ ବସାଇ ଦେଇଛି। କଡ଼େଇଟାକୁ ଗରମ ହେବାକୁ ଛାଡ଼ିଦେବା। କଡ଼େଇ ଏଠି ପୁରା ଭଲ ଭାବରେ ଗରମ ହେଇଗଲାଣି। ଏଠି କିଛି ଘିଅ ପକାଇଦେବା। ଆପଣ ଚାହିଁଲେ ରିଫାଇନ୍ ଟିକେ ମଧ୍ୟ ଦେଇପାରିବେ। ମୁଁ ଏଠି ଘିଅ ଦେଇଦେଇଛି। ଘିଅଟାକୁ ଭଲ ଭାବରେ ଚାରିଆଡ଼େ ସ୍ପ୍ରେଡ଼୍ କରିଦେବା। ଦେଖନ୍ତୁ, ଘିଅଟା ଏଠି ଚାରିଆଡ଼େ ସ୍ପ୍ରେଡ଼୍ ହେଇଗଲା। ଘିଅ ଟିକେ ଦେଲେ ତାର ବାସ୍ନାଟା ବହୁତ ଭଲ ଆସିଥାଏ। ଏବେ ଚାଲନ୍ତୁ ତାପରେ ଯେଉଁ ଜନ୍ତୁଣିଟା ଦେବା। ଦେଖନ୍ତୁ, ମୁଁ ୟା ଉପରେ ଜନ୍ତୁଣିଟା ଦେଇଦେଉଛି। ଜାଳ ପୁରାପୁରି ସିମ୍ ରଖିଦେବେ। ଟିକେ ଓଦା ହାତ ହେଇକି ତାକୁ ଭଲକି ଏମିତି ସ୍ପ୍ରେଡ଼୍ କରିଦେବା। ଉପରଟା ପୁରା ପ୍ଲେନ୍ କରିଦେବା ଓଦା ହାତ ହେଇକି। ଦେଖିକି କରିବେ, ନହେଲେ ହାତରେ ଲାଗିଯିବ। ଉପରଟା ପୁରାପୁରି ଚିକଣ କରିଦେବା। ଏଠି କିଛି ପାତି ନଡ଼ିଆ ରଖିଛି, ତାକୁ ଉପରେ ଏମିତି ସାଇଜ୍ କରିକି ଦେଇଦେବା। ଦେଇକି ସଜେଇଦେବା।
ଦେଖନ୍ତୁ, ଏବେ ହେଇଗଲା। ଆକୁ ଘୋଡ଼େଇକି 15 ମିନିଟ୍ ଛାଡ଼ିଦେବା। ପୁରା ସିମ୍ରେ ରଖିବେ, ଜମା ଜାଳ ସ୍ପିଡ଼ ଦେବେନି, ପୋଡ଼ିଯିବ ତଳ ଆଡ଼ୁ। ତାପରେ ଘୋଡ଼େଇ ଦେବା। ଆକୁ ଏମିତି ଘୋଡ଼େଇକି 15 ମିନିଟ୍ ଛାଡ଼ିଦେବା। 15 ମିନିଟ୍ ପରେ ଖୋଲିକି ଦେଖିବା। ଏଠି 15-20 ମିନିଟ୍ ହେଇଗଲାଣି, ଆସନ୍ତୁ ଦେଖିବା। ଦେଖନ୍ତୁ, ଏଠି ପିଠା ସାଇଡ଼ ଛାଡ଼ି ଯାଇଛି। ଆକୁ ଏବେ ତଳକୁ ଓହ୍ଲେଇକି ତାପରେ ଲେଉଟେଇବା। ଦେଖନ୍ତୁ, ମୁଁ ଆକୁ ତଳକୁ ଓହ୍ଲେଇ ଦେଇଛି। ଦେଖିକି ଆରାମସେ କରିବେ। ଦେଖନ୍ତୁ, ତଳପଟ କେଡ଼େ ସୁନ୍ଦର ପୋଡ଼ିଯାଇଛି। ଏବେ ଆକୁ ଆଉ 20 ମିନିଟ୍ ପାଇଁ ବସେଇଦେବା। ଦେଖନ୍ତୁ, ଲେଉଟେଇକି ବସେଇ ସାରିଲା ପରେ ଏମିତି ସାଇଡ଼୍ରେ ମୁଁ ଟିକେ ଟିକେ ଖାଲି ଘିଅ ଦେଇଦେଉଛି, ଅଳ୍ପ ଟିକେ ଟିକେ ଦେଉଛି। ଟିକେ ଟିକେ ଖାଲି ଦେଇଦେବେ। ଦେଇକି ତାକୁ ଘୋଡ଼େଇକି ଆଉ କିଛି ସମୟ ଛାଡ଼ିଦେବା। ଆଉ 20 ମିନିଟ୍ ହେଇଗଲାଣି, ତାହେଲେ ଚାଲନ୍ତୁ ଦେଖିବା। ପିଠାଟା ପୁରା ଉଠି ଯାଉଛି, ଦେଖନ୍ତୁ। ଏବେ ଗୋଟେ ଛୁରୀଟା ଏମିତି ମଝିରେ କରି ଦେଖିବା। ଦେଖନ୍ତୁ, ପୁରା କ୍ଲିନ୍ ବାହାରୁଛି, ହେଇଯାଇଛି। ଏବେ ଗ୍ୟାସ୍ ବନ୍ଦ କରିଦେବା। ପିଠାଟାକୁ ଗୋଟେ ଜାଗାକୁ ବାହାର କରିଦେବା। ପିଠାକୁ ଏଠି ମୁଁ ଗୋଟେ ଜାଗାକୁ ବାହାର କରିଦେଉଛି। ଦେଖନ୍ତୁ, ଦେଖନ୍ତୁ, ଏଠି କେତେ ସୁନ୍ଦର ହେଇଛି। ଦେଖନ୍ତୁ, ଏଠି ବିନା ପତ୍ରରେ କେତେ ସୁନ୍ଦର ପୋଡ଼ ପିଠା ଆମର ପ୍ରସ୍ତୁତ ହେଇଯାଇଛି। ମୁଁ ଏଠି ଗୋଟେ ଛୁରୀରେ ଟିକେ ଘିଅ ଲଗେଇ ଦେଇଛି, କାହିଁକିନା ପିଠାଟା ଗରମ ଅଛି। ପିଠାଟା ଥଣ୍ଡା ହେଲା ପରେ କାଟିଲେ ଛୁରୀରେ ଲାଗିବନି। ଯେହେତୁ ଗରମ ଅଛି ମୁଁ କାଟୁଛି, ସେଥିପାଇଁ ମୁଁ ଟିକେ ଘିଅ ଲଗେଇ ଦେଇଛି। ଆପଣ ଥଣ୍ଡା କରିକି କାଟିବେ। ଦେଖନ୍ତୁ, କେତେ ସୁନ୍ଦର ହେଇଛି ପିଠାଟା। ବେଶୀ ଟାଣ ହେଇନି କି ବେଶୀ ନରମ ହେଇନି। ପିଠାଟା ଖାଇବାକୁ ବହୁତ ଟେଷ୍ଟ ଲାଗିବ। ଯଦି ମୋର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିବେ। ପୁଣି ଦେଖାହେବ ଆଉ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।